ରେମୁଣା ବ୍ଲକ ଶ୍ରୀଜଙ୍ଗ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିସ୍ତମ୍ଭ ପରିସରରେ ଆୟୋଜିତ ଉତ୍ସବର ଅଧ୍ୟାପକ କମଳାକାନ୍ତ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ସଂଗ୍ରାମୀ ନେତା ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କୁ ସ୍ମରଣ କରି ବ୍ରିଟିଶ ବିରୁଦ୍ଧରେ ଲବଣ ଆଇନ ଭଙ୍ଗ ପାଇଁ ଶ୍ରୀଜଙ୍ଗବାସୀ 1500 ମହିଳାଙ୍କ ଶୋଭାଯାତ୍ରା କରିବା, ଚୌକିଦାରୀ ଟିକସ ବିରୁଦ୍ଧରେ ଲଢ଼େଇ କରି ଆଇନ ଉଠାଇ ଦେବା, ପିଟୁଣି ଟିକେସ ଓ ଭାରତ ଛାଡ଼ ଆନ୍ଦୋଳନରେ ଗ୍ରାମବାସୀଙ୍କ ବୀରତ୍ୱ ଅପୂର୍ବ ଦୃଷ୍ଟାନ୍ତ ବୋଲି ବର୍ଣ୍ଣନା କରି ଏ ମାଟିର ଗାରିମାକୁ ଅତୁଟ ରଖିବା ଲାଗି ଆହ୍ୱାନ ଦେଇଥିଲେ। ଏହି ଅବସରରେ ଦ୍ୱିତୀୟ ଦାଣ୍ଡି ଭାବେ ସ୍ୱୀକୃତ ଇଞ୍ଚୁଡ଼ି ଓ ଶ୍ରୀଜଙ୍ଗ ସ୍ମୃତିପୀଠର ଉନ୍ନତି ଦାଣ୍ଡି ଭଳି ହୋଇ ନଥିବାରୁ କ୍ଷୋଭ ପ୍ରକଟ କରିଥିଲେ। ଏହି ବିପ୍ଳବୀ ମାଟିର ମହାପୁରୁଷମାନେ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି 54 ଜଣ ଗିରଫ ହୋଇ ଜେଲ୍ ଯାଇଥିବା କହିଥିଲେ। ସମ୍ମାନିତ ବକ୍ତା ଭାବେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ସରକାରଙ୍କୁ ପୀଠର ଉନ୍ନତି ସମ୍ବନ୍ଧରେ ସୂଚନା ଦେଇ ଏହାର ଉନ୍ନତି କରିବାକୁ ଆଶା ବ୍ୟକ୍ତ କରିଥିଲେ। କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ନଷ୍ଟ ହୋଇଯାଇଥିବା ସଂଗ୍ରାମୀର 50ଟି ଫଟୋ ଯୋଗାଇ ଦେବା ସହ ଏହି ପବିତ୍ର ପୀଠ ପାଇଁ ସର୍ବଦା ସମର୍ପିତ ବୋଲି କହିଥିଲେ। ସମ୍ପାଦକ କାର୍ତ୍ତିକେଶ୍ୱର ବାରିକ ବିବରଣୀ ପାଠ ସହ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା 20 ଲକ୍ଷ ଟଙ୍କା ପରିଷଦର ଉନ୍ନତି ପାଇଁ ମଞ୍ଜୁର କରିଥିବାରୁ କୃତଜ୍ଞତା ଜଣାଇଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ ପରେ ପରିଷଦର ପୃଷ୍ଠପୋଷକ ସ୍ୱର୍ଗତ ଗୋପୀନାଥ ମହାନ୍ତି, ସଭାପତି ଅଜୟ ଦାସ ମହାପାତ୍ର ଓ ମହେଶ୍ୱର ବାରିକଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ପ୍ରକାଶ ରଥ ମଞ୍ଚ ଆହ୍ୱାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରାଧାକାନ୍ତ ପଣ୍ଡା, ପ୍ରାଚୀର ଦାସ ମହାପାତ୍ର, ଦୁର୍ଯ୍ୟୋଧନ ବାରିକ, ସିମନ ଦାସ ମହାପାତ୍ର, କ୍ଷୀରୋଦ ଚନ୍ଦ୍ର ଦାସ, ରାଜେନ୍ଦ୍ର ଦାସ, ଖଗେନ୍ଦ୍ର ଚନ୍ଦ୍ର ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ।